ତ ହ୍ୟାଲୋ ଗାଇଜ, ଏବେ ମୁଁ ଯାଉଛି ବର୍ତ୍ତମାନ ସୋମୁ ପାଖକୁ। ତ ସୋମୁ ପାଖରେ ଆଜି ଚିକେନ ତ ଭାତ ଆଉ ଚିକେନ ତ ହବ, ତ ଆଉ ସାଲାଡ ବି କରିବୁ।
ଗାଲୁ ଗାଲୁ।
ତ ଆଜି ଦି ତିନି ଜଣ ମିଶିକି ଆଜି ଭୋଜି କରିବୁ, ଖାଇବୁ।
देखिए मेरा पैर कितना सुंदर लग रहा है।
ତ ଚାଲ ଯିବା।
तो गाइस देखिए, मैंने एक लड़के को ऊपर पैर साफ कर दिया।
ଦେଖିବା ଆଜି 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 ରୋଷେଇଟା ମୁଁ କରିବି।
और ରୋଷେଇଟା ସିଏ କରିବ ଆଉ ଖାଇବ ଭାଇ।
रुकना यार। ଆଜି ରୋଷେଇଟା ଆଜି ମୁଁ କରିବି। ତ ଚାଲନ୍ତୁ ଏବେ ଦେଖିବା। ତ ଦେଖ କେମିତି ରୋଷେଇ ହେଉଛି। ଆଜି ଚିକେନ ମୁଁ ରାନ୍ଧିବି, ଭାତ ମୁଁ ରାନ୍ଧିବି, ସବୁ ମୁଁ କରିବି। ଚାଲ ଦେଖିବା। ଫାଇନାଲି ଏବେ ସୋମ ପାଖକୁ ଯାଉଛି ବର୍ତ୍ତମାନ ମୁଁ। ତ ଦେଖିପାରୁଥିବେ, ସୋମ ପାଖକୁ ବର୍ତ୍ତମାନ ଯାଉଛି ବାଇକରେ। ଫାଇନାଲି ସୋମୁ ପାଖରେ ପହଞ୍ଚି ଯାଇଛି ଏବେ ମୁଁ ବର୍ତ୍ତମାନ। ତ ଦେଖିବା, ସୋମୁକୁ କବାଟ ବାଡ଼େଇବା, ଦେଖିବା ଖୋଲୁଛି କି ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ସେ କବାଟ ଖୋଲିଲା। ତ ବର୍ତ୍ତମାନ ସେ ଘର ପୋଛୁଛି। ଦେଖିପାରୁଥିବେ, ରୁମ୍ଟା କୁକୁରଖାନା ଭଳିଆ କରିକି ରଖିଛି। ତ ଏବେ ଯିବା, ମାଛ କି ମାଂସ ଗୋଟେ ଆଣିକି ଆସିବା। ତ ଆଣିକି ଆସିକି ତାପରେ ତ ଏବେ ବର୍ତ୍ତମାନ ମୁଁ ମାଛ ମାର୍କେଟକୁ ପଳେଇ ଆସିଛି। ତ ଦେଖିବା, ରୋହି ମାଛ ଭାଇଙ୍କି କହିଛି। ତ ଭାଇ କହିଲେ 1200 ଗ୍ରାମ ହେଇଗଲା। ତ ଏବେ ମୁଁ କହିଲି କରିଦିଅ ତାହେଲେ। ତାହେଲେ ଚାଲ ତାଙ୍କୁ କହିବା କାଟିଦିଅ। ତ ବର୍ତ୍ତମାନ ସେ କାଟିବା ପାଇଁ ଆରମ୍ଭ କଲେ। ତ ଭଲ ମାଛ ହେଇଛି, ରୋହି ମାଛ। ତ ଏବେ ଭାଇ ମୋର ଛଡ଼ଉଛନ୍ତି ଚୋପା। ତ ଏବେ କାଟିବା ଉପରେ। ତ ଚାଲ କାଟିଦେଲେ ଆମେ ନେଇକି ଯିବା ହାରି ଜଲ୍ଦି। ଏବେ ମୁଁ ପଳେଇ ଆସିଛି, ମାଛ ଆଉ ବରା ଆଉ କିଛି ରସମଲେଇ ଆଣିକି ଆସିଛି ବର୍ତ୍ତମାନ। ତ ଆସିଗଲି। ତ ବର୍ତ୍ତମାନ ମାଛଟା ରଖିଦେବା ଆମେ ଏଇଠି। ମାଛଟା ଗୋଟେ ଥାଳିଟେ ଦେବୁ, ମାଛଟା ଥୋଇଦେବା। ଏଇଟା ତଳେ ଥୁଅନ୍ତି ଆକ୍ଚୁଆଲି ଥାଳିଟା। ସବୁବେଳେ ତ ମୂର୍ଖ ଭଳିଆ ହେଲେ କହିଲେ କ'ଣ ହବ? କହିଲେ କ'ଣ ମୋତେ କହୁଛି ଆଉ। ସୋମୁ ପାଇଁ ବରା ଆଣିକି ଆଇଛି, ନେ ଖା ଢ। ଚଟଣି ଏଥିରେ ଅଛି, ଚଟଣି ଖାଇବୁ। ଭଲ କ୍ଲାରିଟି ବି ଆଉଛି ଏପଟକୁ। କ୍ଲାରିଟି ଭଲ ଅଛି। ଚାଲ ଏବେ ଖାଇ ନେବା। ତ ବରା, ଗାଜର ହାଲୁଆ, ରସମଲେଇ ଯାହା ଆଣିଛି ଏବେ ଖାଇ ନେବା। ଚାଲନ୍ତୁ ତ ଏବେ ରଖିବା ଗାଜର ହାଲୁଆ। ରଖିକି ଖାଇବା ଏବେ। ତ ହାଇ ଗାଇସ୍, ଆସନ୍ତୁ ଖାଇବେ। ତ ଢେର ସାରା ଖାଇବା।
ଷ୍ଟାର୍ଟ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବରା, ଗାଜର ହାଲୁଆ, ତ ରସମଲେଇ ରଖାହେଇଛି। ବର୍ତ୍ତମାନ ଦେଖିବା, ଟେଷ୍ଟ କରିବା। ତ ରସମଲେଇ ଟେଷ୍ଟ କରିଦେବା। ବଢ଼ିଆ ଟେଷ୍ଟି ହେଇଛି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ଖାଉଛୁ। ଗାଜର ହାଲୁଆ ଖାଉନୁ, ଟେଷ୍ଟ କର। ଆରେ ଗାଜର ହାଲୁଆ ଖାଉନୁ।
ଲଙ୍କାଟା କିରେ?
ହୁଁ, ଏଟା ମୁଁ ଓଡ଼ିଆରୁ ଆଣିଛି ଏଇଟା।
କୋଉଠୁ?
ଏଇ ତ୍ରିପୁରା ନଗର। ଦେଖିପାରୁଥିବେ, ଆଜି ମାଛ ବର୍ତ୍ତମାନ ଆସିଯାଇଛି। ଏବେ ମାଛରେ ହଳଦୀ ପକେଇଦେବା, ତ ଟିକେ ଲୁଣ ବି ପକେଇଦେବା।
ତ ଲୁଣ ହଳଦୀ ପକେଇକି ତାପରେ ଗୋଳେଇ ଦେବା ତାକୁ। ଗୋଳେଇ ଦେଲା ପରେ ଛାଣିଦେବା ତାକୁ ମାଛକୁ। तो मामा, तुम्हारा ऐसे होता नहीं क्या मछली? ତ ମାଛ ତେଲ ପକେଇବା, ଲୁଣ ହଳଦୀ ଗୋଳା ସରିଛି। ମାଛ ଟିକେ ପକେଇବା, ଭାଜିବା। ଆଜି ମାଛ ତରକାରୀ ଖାଇବା। ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଆଶା କରୁଛି ଭଲ ହିଁ ଲାଗିବ। ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିକି ଉଡ଼େଇବେ। ଆମର ଇଏ କାହିଁକି ରେ ଏଇଟା?
ଚାଲ।
ତେଲ ପକେଇଦେବା। ବେଶୀ ତେଲ ପକେଇବାନି, ଏତିକି ଯଥେଷ୍ଟ। ତ ଯାହା ବଞ୍ଚିବ ତରକାରୀ ପକେଇଦେବା। ଗରମ ହେବାକୁ ଦେବା। ଗରମ ହେଇସାରିଲେ ତାପରେ ମାଛଟା ପକେଇବା।
मैं यहाँ अकेला।
ପାଖକୁ ଆ। ତ ଦେଖିପାରୁଥିବେ, ଏବେ ତେଲ ଗରମ ହେଇଯାଇଛି, ମାଛକୁ ପକେଇଦେବା। ତ ଏବେ ଦି ଦିଟା ମାଛ ରାନ୍ଧିବା, ନହେଲେ ଖରାପ ହେଇଯିବ। ତ ଦେଖିପାରୁଥିବେ, ମାଛ ବର୍ତ୍ତମାନ ଆମର ହେଇସାରିଛି। ତ ଏବେ ମାଛ ପିସ୍ ହିସାବରେ ରଖିଦେବା। ଦେଖନ୍ତୁ, ମାଛ ଭଲସେ ପୁରା ହେଇଯାଇଛି। ତ ମାଛ ଏବେ ରଖିଦେବା। ତ ଏବେ ଆଉ ଦୁଇଟା ପକେଇବା ମାଛ। ଗରମ ହେଲା, ଜ୍ୟାକେଟଟା ଖୋଲିଦେବା। ଜ୍ୟାକେଟଟା ଖୋଲିକି ଥୋଇଦେବା। ତାପରେ ମାଛ ଉପରେ ଫୋକସ୍ ଦେବା। ତ ମାଛ ଦେଖିବା ବନେଇବା ବର୍ତ୍ତମାନ କେମିତି ବନୁଛି। ତ ଏବେ ମାଛ ହେଇଯିବା ଉପରେ, ଅଳ୍ପ ଟାଇମ୍ ଲାଗିବ, ବେଶୀ ଟାଇମ୍ ଲାଗିବନି, କାରଣ ମାଛ ବି ଲାଲ ହେଇଗଲାଣି। ବନେଇକି ପକେଇବାକୁ। ବର୍ତ୍ତମାନ ମାଛ ହେଇଯାଉଛି ଆସ୍ତେ ଆସ୍ତେ। ତେବେ ମାଛ ଦେଖିବା, ଗୋଟେ ଟେଷ୍ଟ କରିବା। କ୍ୟାମେରା ବାଲା, ଟିକେ ଏଠିକି ଆସ। ଦେଖିବା, ଖାଇବା, ଟେଷ୍ଟ କରିବା। ଟେଷ୍ଟ ଅଛି ବଢ଼ିଆ। କେତେ ବୁଝି ତେଲ ବନା।
ଷ୍ଟାର୍ଟ।
ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମାଛ ଭଜା ମୋର ସରିଯାଇଛି। ତ ଦେଖନ୍ତୁ, ଇଏ ମାଛ ତ ଆଉ ନାହିଁ, ମାଛ ଏତିକି ଥିଲା। ତ ଏବେ ମାଛ ସରିଗଲା। ଏବେ ବର୍ତ୍ତମାନ ଆମେ ବାହାରକୁ ଯିବା, ଟିକେ ବୁଲିକି ଆସିବା, ଟିକେ ରେଷ୍ଟ କରିଦେବା। ଟିକେ ଅଧଘଣ୍ଟା ରେଷ୍ଟ କରିକି ତାପରେ ଆସିବା, ତରକାରୀ ବନେଇବା। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମାଛ କେମିତି ବନା ହେଉଛି ଆଉ ମାଛ ତରକାରୀ ଦେଖେଇବି। ଆପଣ ଦେଖିବେ ଆଜି ମୋ ତରକାରୀ ଫାଷ୍ଟ ଟାଇମ୍। ତ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ତ ନିଶ୍ଚୟ କରିବେ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ମାନେ ଜାରି ରଖିବେ। ଚାଲ, ରହୁଛି। ଏବେ ଟିକେ ଆଡ଼ଭର୍ଟାଇଜମେଣ୍ଟ କରୁଛି, ତ ରହିଯା ଟିକେ। କ୍ୟାମେରାମ୍ୟାନ୍, ପଜ କର। ଏବେ ବନେଇବା ଆମେ ମାଛ ତରକାରୀ। ତ ତେଲ ଟିକେ ପକେଇଦେବା ହିସାବରେ। ତ ତେଲ ଟିକେ କମ୍ ପକେଇଦେବା ଦେଖିକି, ତ ବେଶୀ ପକେଇବାନି। ତ ଏବେ ଆମେ ତେଲଟାକୁ ଟିକେ ଗରମ ହେବାକୁ ଦେବା ଅଳ୍ପ ଟିକେ। ତାପରେ ଟିକେ ତେଜପତ୍ର, ତାପରେ ତେଜପତ୍ର ଗୋଟେ ପକେଇଦେବା। ତେଜପତ୍ର ଗୋଟେ ପକେଇଦେଲେ, ତାପରେ ଖଡ଼ଗପୁର ମସଲା ପକେଇଦେବା। ଇଏ ହେଉଛି ଖଡ଼ଗପୁର ମସଲା। ତ ଏଥିରୁ ଅଳ୍ପ ପକେଇଦେବା, ବେଶୀ ପକେଇବାନି, ଅଳ୍ପ ପକେଇବା। ତ ଚଳିବ, କିଛି ଅସୁବିଧା ନାହିଁ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେ ଖଡ଼ଗପୁର ମସଲା ଆଉ ତେଜପତ୍ର ଯେଉଁ ପକେଇଛି ତେଲରେ, ତାକୁ ଟିକେ ଫୁଟେଇ ଦେବା ଆଗ। ତାକୁ ଟିକେ ଫୁଟେଇ ଦେଇକି 2 ମିନିଟ୍, ତାପରେ ଆମେ କ'ଣ କରିବା? ପିଆଜ ବାଟି ଦେଇଛେ, ତ ପିଆଜ ପକେଇଦେବା। ତ ପିଆଜ ଏବେ ବର୍ତ୍ତମାନ ପଡ଼ିଗଲା, ଦେଖିପାରୁଥିବେ। ତ ପିଆଜକୁ ଖରଡ଼ି ଦେବା ଆଜି ଏବେ। ଦେଖିପାରୁଥିବେ, ପିଆଜ ବର୍ତ୍ତମାନ ଖରଡ଼ି ଦେବି। ପିଆଜ ସେ ଆସ୍ତେ ଆସ୍ତେ ନାଲି ହେଲା ପରେ ତାପରେ ଆମେ ଯାଇକି ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇବା। ଏଇନେ ପକେଇବାନି, ଆଗ ତାକୁ ଟିକେ ଖରଡ଼ିବାକୁ ଦେବା। ଏବେ ଟିକେ ରହିଯିବା। ଦେଖିପାରୁଥିବେ, ଏବେ ଅଦା ରସୁଣ ପେଷ୍ଟ ଚିରିଦେଲି। ତ ଚିରିକି ଏବେ ପକେଇବା ଏଥିରେ। ତ ପକେଇଲି। ତବେ ସିଏ ତାକୁ କ'ଣ କରିବା, ଆମେ ମିକ୍ସ କରିଦେବା ଭଲ ଭାବରେ। ତ ମିକ୍ସ କରିଦେଇକି ତାକୁ ଘାଣ୍ଟି ଦେଇକି ଆଉ ଥରେ ରଖିଦେବା। ତ ଯେମିତି ସେ ପାଚିଯିବ, ଅଦା ରସୁଣ ପିଆଜ ତିନିଟା ପାଚିଯିବ ଭଲ ଭଲ ଭାବରେ, ନାଲି ଟିକେ ପଡ଼ିଯିବ, ତାପରେ ଜାଣିବା ଯେ ଫୁଟିଗଲା ବୋଲି। ଦେଖିପାରୁଥିବେ, ତାର ରୋଷେଇ ଚାଲିଛି। ତ ସାଙ୍ଗମାନେ, ଗୋଟେ ଜିନିଷ କହୁଛି, ମୋତେ ରୋଷେଇ କରିବାକୁ ବହୁତ ମଜା ଲାଗେ। ଖାଲି ରୋଷେଇ ଯଦି ମୁଁ ଶିଖିଗଲି, ତାହେଲେ ମୋତେ ରୋଷେଇ କରିବାକୁ ବହୁତ ମଜା ଲାଗେ। ତ ଲୋକ ଅଛନ୍ତି, ରୋଷେଇ କରିବାକୁ ତାଙ୍କୁ ମାନେ ବହୁତ ଭିଡ଼ ହେବ, ପରିଶ୍ରମ ଲାଗିବ, କହିବେ ଯେ ଆମକୁ ଭିଡ଼ ହେଉଛି ତ ପରିଶ୍ରମ ହେଉଛି। କିନ୍ତୁ ସେମିତି ନୁହଁ। ରୋଷେଇଟା ମୁଁ ଶିଖିଗଲା ପରେ ତାପରେ ମୋତେ କରିବାକୁ ହିଁ ଭଲ ଲାଗୁଛି, ଏତେ ମାନେ ଇଏ ଲାଗୁନି। କିନ୍ତୁ ମେନ୍ ଜିନିଷ ହେଉଛି ରୋଷେଇଟା ଶିଖିବାର ଅଛି। ଏବେ କରିଦେଲି, ଏବେ ତାକୁ ଆଉ ଥରେ ଘୋଡ଼େଇ ନେବା। ତ ଘୋଡ଼େଇ ଦେଲେ ସେ କ'ଣ ହେବ କି ଟିକେ ପାଚିଯିବ। ତ ଜାଳ ଟିକେ ସିମ୍ ରଖିଦେବା।
ପାଣି ଦେଖ ଫୁଟିଲାଣି।
ତେଜ ରଖିବାନି। ପାଣି ଏପଟେ ତମର ଫୁଟିନି, ପାଣି ଫୁଟିବା ଉପରେ, ଫୁଟିନି, ଫୁଟିବା ଉପରେ, ଧପ ଧପ ହେଇନି। ଏବେ ରହିଯା ଟିକେ, ତ ତାପରେ ଆମେ ଦେଖିବା।
ଷ୍ଟାର୍ଟ।
ଏବେ ଆମେ ଟମାଟୋ ପକେଇଦେବା। ଟମାଟୋ ବି ଆମର ହେଇଯାଇଛି ରେଡ଼ି। ଟମାଟୋ ପକେଇଦେଲେ, ଟମାଟୋ ପକେଇକି ତାକୁ ଆଗ ମିକ୍ସ କରିଦେବା ଟିକେ ପିଠା ଭଜିଆରେ। ଦେଖିପାରୁଥିବେ, ବେସର, ମାଛ ବେସର ତରକାରୀ ଆଜି ବନିବ। ତ ମେଡ୍ ବାଇ କାହ୍ନା। ତ ସୋମୁ ଆଉ ମାମା ଖାଇବେ। ଭିତରକୁ ଟିକେ ଦେଖା ଆସିକି, ଏଠି ଖାଲି ଛିଡ଼ା ହେଲେ କ'ଣ ହବ? କ୍ଲାରିଟି ହେଉଛି। ତାକୁ ଟିକେ 2 ମିନିଟ୍ ପାଇଁ ଫ୍ଲେମ୍ ରଖିଦେବା। ଫ୍ଲେମ୍ ରଖିକି ତାପରେ ଆମେ ଲଙ୍କାଗୁଣ୍ଡ, ହଳଦୀ ମସଲା, ସବୁକିଛି ମସଲା ପକେଇବା। ଏବେ ଟିକେ ରହିଯିବା।
ଷ୍ଟାର୍ଟ।
ତମେ ଦେଖିପାରୁଥିବେ, ବର୍ତ୍ତମାନ ରେଡ଼୍ ରେଡ଼୍ କଲର୍ ବି ଆସି ସାରିଲାଣି। ତ ଏବେ ଆମେ ପକେଇବା ଏଥିରେ। ତ ମସଲା ଯାକ ଆଣିବା। ଏବେ ଆମେ ହଳଦୀ ଅଳ୍ପ ପକେଇଦେବା। ହଳଦୀ ଦେଖନ୍ତୁ, ବେଶୀ ପକେଇବେନି, ଅଳ୍ପ ମାତ୍ରାରେ ପକେଇବେ। ହଳଦୀ ପକେଇଦେଲେ ତାପରେ ଆମେ ପକେଇବା ଲଙ୍କାଗୁଣ୍ଡ। ଦେଖନ୍ତୁ, ଲଙ୍କାଗୁଣ୍ଡ ବି ବେଶୀ ପକେଇବେନି। ତ ଦେଖିପାରନ୍ତୁ, ଭିତରକୁ ଦେଖାନ୍ତୁ, ଭିତରକୁ କ୍ୟାମେରା ଭିତରକୁ ଟିକେ ଦେଖାନ୍ତୁ। ଦେଖନ୍ତୁ, ଆମର ଲଙ୍କାଗୁଣ୍ଡ ବି ବେଶୀ ପକେଇବାନି, ଅଳ୍ପ ପରିମାଣରେ ପକେଇବା। ବେଶୀ ପକେଇଲେ ରାଗ ବି ହେଇଯିବ। ବେଶୀ ଲଙ୍କାଗୁଣ୍ଡ ଭଲ ନୁହଁ ଦେହ ପାଇଁ। ତ ଚଳିଯିବ, କିଛି ଅସୁବିଧା ନାହିଁ, ଏତିକି ଚଳିବ।
ଆଉ ଗୋଟେ ଫାଡ଼େ।
ତ ନହେଲେ ଆଉ ଟିକେ ପକେଇଦେବା। ତ ଟିକେ କଲର୍ ବି ଆସିଯିବ। ତ ଏବେ ଆମେ ଟିକେ ପକେଇବା ଚିକେନ୍ ମସଲା। ତ ଦେଖିପାରୁଥିବେ, ଏବେ ଚିକେନ୍ ମସଲା ପଡ଼ିଗଲା। ତ ଏବେ ଆମେ ପକେଇବା ଟିକେ
ଧନିଆ
ପାଉଡ଼ର।
ଧନିଆ ପାଉଡ଼ର ହାତରେ ପକେଇଦେବା, ଚାମଚ ତ ଅଛି, ଚାମଚ। ଏବେ ପଡ଼ିଗଲା ଧନିଆ ପାଉଡ଼ର ଟିକେ, ଗୋଟେ ଚାମଚ ପଡ଼ିଗଲା। ତାପରେ ଆମେ ପକେଇବା ଲୁଣ ଗୋଟେ ଚାମଚ। ଲୁଣ ମାଛରେ ବି ପଡ଼ିଥିଲା ଏମିତିରେ, ଫେର ବି ଗୋଟେ ଚାମଚ ପକେଇଦେବା ସ୍ୱାଦ ଅନୁସାରେ। ଏବେ ପଡ଼ିଗଲା। ଏବେ ତାକୁ ଘାଣ୍ଟି ଦେବା ଦୁଇଟା ଆଗକୁ। ତ ଦେଖିପାରୁଥିବେ, ଏବେ ପୁରା ରେଡ଼୍ ହେଇସାରିଲାଣି। ତ ତାକୁ ଆଉ 3 ମିନିଟ୍ ଫ୍ଲେମ୍ କରିଦେବା, ଅଳ୍ପ ଗ୍ୟାସ୍ରେ, ମାନେ ସିମ୍ କରିଦେବା। ତାପରେ ସେ ଠିକ୍ ଆସିଯିବ, କଲର୍ ବି ଆସିଯିବ। ଦେଖିପାରୁଥିବେ, ବାସ୍ନା ବି ଆସିଲାଣି। ତ ଆପଣମାନଙ୍କୁ ତ ବାସ୍ନା ଯାଇନଥିବ, ମୋତେ ବାସ୍ନାଟା ଆସିଲାଣି। ତ ଦେଖିବା ଆଜିର ମୋ ଖାଇବାଟା କେମିତି ଲାଗୁଛି ଆପଣମାନଙ୍କୁ। ତ ଖାଇଲା ପରେ ଜଣାପଡ଼ିବ। ତେବେ ଦେଖିପାରୁଥିବେ, ମସଲା ପୁରା କଷି ଯାଇଛି, ନାଲି ବି ପଡ଼ିଯାଇଛି। ଏବେ ମସଲା ସ୍ମେଲ୍ ଆସିଲାଣି। ତାକୁ ଗୋଟେ ଆମେ କାମ କରିବା, ପାଣି ଢାଳିଦେବା। ପାଣି ଢାଳିଦେବା, ଅଳ୍ପ ଢାଳିଦେବା, ବେଶୀ ଢାଳିବାନି। ପାଣି ଢାଳିଦେଲି। ତ ଦେଖିବା, ଦେଖିପାରୁଥିବେ, ଆଉ ଟିକେ ପାଣି ଢାଳିଦେବା। ତିନି ଜଣ ଲୋକ ଖାଇବେ, ଜଣେ ହେଇଥିଲେ ଏତେ ପାଣି ବି ଢାଳୁନଥାନ୍ତେ। ତିନି ଜଣ ଲୋକ ଖାଇବେ, ତାହେଲେ ଚଳେ, ପାଣି ଢାଳିଦେବା। ଏବେ ଦେଖିବେ କେମିତି ବେସର ତରକାରୀ ହେଇଯାଇଛି। ତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ତ ଟେଷ୍ଟ ବି ଆସି ସାରିଲାଣି। ତ ଏବେ କ'ଣ କରିବା? ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେବା, ଆଉ 3 ମିନିଟ୍ ରଖିଦେବା ଫ୍ଲେମ୍ରେ। ତ ଫୁଟିଲା ପରେ ତାପରେ ମାଛ ଆମେ ପକାଇ ନେବା ସବୁତିକ। ତ ତାପରେ ମୁଁ ଦେଖେଇବି ଆପଣଙ୍କୁ, ତରକାରୀ ଯେତେବେଳେ ଶେଷ ହେଇଯିବ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ହେଇସାରିଛି। ବର୍ତ୍ତମାନ ମାଛ ଆମେ ପକେଇଦେବା ଏବେ। ତେବେ ମାଛ ସବୁତିକ ପକେଇଦେଲି ତାରି ଭିତରେ। ତ ମାଛ ପକେଇଲା ପରେ ତାପରେ ତାକୁ ରଖିଦେବା, ଆମେ 2 ମିନିଟ୍ ରଖିଦେବା। ଦେଖନ୍ତୁ, ମାଛ ପକେଇଦେଲି ସବୁତିକ, ସବୁ ମାଛ ପଡ଼ି ସାରିଲାଣି ଭିତରେ। ତ ଏବେ ବେସର ତରକାରୀ, ଆମ ମାଛ ବେସର ତରକାରୀ ହେଇଯାଇଛି। ତେବେ ଆଉ ଟିକେ ତାକୁ ରଖିଦେବା 2 ସେକେଣ୍ଡ, ତାପରେ ବନ୍ଦ କରିଦେବା। ତେବେ ଦେଖିପାରୁଥିବେ, ଏବେ ମାଛ ହେଇସାରିଲାଣି, ଏବେ ଫୁଟି ସାରିଲାଣି। ଏବେ ଆମେ ଟିକେ ଗରମ ମସଲା ପକେଇଦେବା ଖାଲି। ଏବେ ଗରମ ମସଲା ଗୋଟେ ଚାମଚ ପକେଇଦେବା। ଏ ଦେଖିପାରୁଥିବେ, ଗରମ ମସଲା ପକେଇଲି। ପକେଇଦେଲି ଗରମ ମସଲା। ତମେ ତାକୁ ଟିକେ ଫୁଟିବାକୁ ଦେଇଦିଅନ୍ତୁ 2 ସେକେଣ୍ଡ। ତ ଫାଇନାଲି ମାଛ ଶେଷ ହେଇଯାଇଛି। ତବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତେବେ ମୁଁ ଗ୍ୟାସଟାକୁ ଦେଖିପାରୁଥିବେ, ଏବେ ବନ୍ଦ କରିଦେବି। ଦେଖ, ଗ୍ୟାସ୍ ବନ୍ଦ ହେଇଗଲା। ଏବେ ମାଛ ହେଇସାରିଛି। ତ ଦେଖିପାରନ୍ତୁ, ଦେଖନ୍ତୁ ଭଲସେ। ତ ମାଛ କମ୍ପ୍ଲିଟ୍, ଭାତ ବି କମ୍ପ୍ଲିଟ୍, ଭାତ ହେଇସାରିଲାଣି। ତ ଏବେ ବର୍ତ୍ତମାନ ଆମେ ଖାଇବା। ତ ଦେଖିବା କେମିତି ଟେଷ୍ଟି ହେଇଛି। ତ ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଥାଳି ଧୁଆ ହେଇସାରିଲାଣି। ତ ତିନି ଜଣ, ମାମା ଆଉ ସୋନୁ ଆଉ ମୁଁ। ତ ବର୍ତ୍ତମାନ ସୋମୁ, ସରି, ସୋନୁ କହିଦେଲି, ସୋମୁ, ମାମା, ମୁଁ, ତବେ ତିନି ଜଣଙ୍କ ଖାଇବୁ। ତ ଏ ସୋମୁ, ଆଣ, ଜଲ୍ଦି ଆଣେ ଭାତ ଆଣେ। ମାମା, सब्जी ले या नीचे ले। ଏ ତୁ ସୋମୁ, ସୋନୁ, ସୋମୁ ତଳକୁ ଆଣେ। ପାଟିରୁ ସୋମୁ ସୋନୁ ଦୁଇ ଜଣ ପିଲା ଆମ ଦୋକାନରେ। ତ ସୋନୁ କହିବା ଜାଗାରେ ସୋମୁ ବାହାରି ପଡ଼ୁଛି, ସୋମୁ ଜାଗାରେ ସୋନୁ ବାହାରି ପଡ଼ୁଛି। ତ ଏବେ ଚାଲନ୍ତୁ। ମୋବାଇଲଟା ଛାଡ଼ୁ, ଦିନ 24 ଘଣ୍ଟା ମୋବାଇଲ ଦେଖିଲେ ମୋ ମୁଣ୍ଡ ହେଇ ଟେନସନ୍ ବେକାର। ଅଯଥାରେ ମୁଣ୍ଡ ମୋବାଇଲଟାକୁ ଧରିକି କଣ ଇଏ କରୁଛୁ? ଚାଲ, ଗୋଟେ ଝଗଡ଼ା ଭଳିଆ ଅଛି। ଏବେ ବସି, ସମସ୍ତେ ବସି ପଡ଼ି ତଳେ। ମାମା, ବସି ପଡ଼ି ତଳେ। କ'ଣ କରିବୁ? क्या चाहिए?
इसी चावल।
ओ, कोई चक्कर नहीं।
बैचलर है।
अरे, अभी हम बैचलर है यार। ତ ଏବେ ବର୍ତ୍ତମାନ ମାମା ଭାତ ବାଢୁଛି। ତ ଦେଖି ନିଅନ୍ତୁ, ଏବେ ସୋମୁ ଛିଡ଼ା ହେଇଛି, ତ ମୁଁ ବସିଛି। ତ ଏବେ ବର୍ତ୍ତମାନ ଭାତ ବଢ଼ା ହେଇଚାଲିଛି। ତ ଏବେ ଭାତ ବଢ଼ା ଚାଲିଛି। ତ ଚାଲ ଦେଖିବା। ज्यादा ज्यादा निकाले, डरता क्यों? ज्यादा निकाले, जितना और निकाले, मत डरे यार, पेट को खाना ऐसे थोड़ा। ତ ଫାଇନାଲି ଆଜି ମାମା ସମୁ ଆଜି କହିବେ, ତ ମୋ ମାଛ ତରକାରୀଟା ଆଜି ମୁଁ ରାନ୍ଧିଛି, ତ କେମିତି ଲାଗିଲା ତ ସେମାନେ ଆଜି କହିବେ, ତ ଆପଣମାନେ ବି ଏଥିରେ ଜାଣିବେ। ତ ଚାଲନ୍ତୁ ଆଗକୁ ଦେଖିବା। ଏବେ ଭାତ ବଢ଼ା ହେଇସାରିଛି ତିନିଟା ଥାଳିରେ। ତମେ ଦେଖିପାରୁଥିବେ, ବର୍ତ୍ତମାନ ମାମା ପାଇଁ ମୁଁ ବାଢ଼ିଲି। ତ ବର୍ତ୍ତମାନ ଭାତ ମୁଁ ବାଢ଼ୁଛି। एक मिनट, मछली दे रहा हूँ हमारे सबको, साले टूट जाता ना। ତ ଦେଖିପାରୁଥିବେ, ତ ମାଛ ବଢ଼ା ହେଇସାରିଛି। ତ ବର୍ତ୍ତମାନ ଖିଆ ହେବା ଉପରେ ତରକାରୀ ନେଇଯିବା। ଝୋଳ ଝୋଳ ପାଇବ ତ ରହ, ଏତେ ବିକଳ କାହିଁକି? ତ ଏବେ ବର୍ତ୍ତମାନ ଖାଇବାକୁ ଚାଲିଲୁ। ତବେ ମାମା, କ'ଣ ଟେଷ୍ଟ ହେଇଛି ଟିକେ କୁହ।
अच्छा लग रहा है।
सही लग रहा ना?
बिल्कुल ठीक है।
ତ ତୁ କହ, ବାରେ କହ ଟିକେ। ଭଲ ହେଇଛି। ଆଉ ତ ଆମେ ଖାଇଲେ ଜାଣିବା। ତ ମୁଁ ତ ମୋ ନିଜ ତରକାରୀ ମୁଁ ନିଜେ ରାନ୍ଧିଛି, ତ ମୁଁ ତ ଭଲ ନିଶ୍ଚୟ କହିବି, ଖରାପ ତ କହିପାରିବିନି। ତଥାପି ଦେଖିବା। ଠିକ୍ ହେ। ଆଉ ଟିକେ ପାଣି ଟିକେ ଦେଇଥିଲେ ଭଲ ହେଇଥାନ୍ତା। ତ ମୁଁ ଭାବିଲି ତିନି ଜଣ ପାଇଁ ସଫିସିଏଣ୍ଟ ହେଇଗଲା, ହେଲେ ଟିକେ ଝୋଳ ସର୍ଟେଜ୍ ହେଇଗଲା। ତ ଚଳିବ।